Welcome to Arupa's Tiny World.
ଜୟ ଜଗନ୍ନାଥ। ଅରୂପାସ୍ ଟାଇନି ୱାର୍ଲଡରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଦୁ ବି ଜୟ ଜଗନ୍ନାଥ କହୁଛି ଆପଣମାନଙ୍କୁ। ଆଉ ଆଦୁ ବି ଗାଧେଇ ପଡ଼ିବ, ବହୁତ ଗରମ ହେଉଛି, ତାକୁ 8ଟା ହେଇଛି, କିନ୍ତୁ ଗାଧେଇ ଦେବି ଏବେ। ବହୁତ ଆଜି ମୁଁ ଆପଣଙ୍କୁ ଦେଖେଇବି ଆଦ୍ୟାର କେତେ କଷ୍ଟରେ ମୁଁ ତାର ମୁଣ୍ଡ କୁଣ୍ଡାଏ। ସେ ଶୋଇକି ଉଠିଲା ତ ଏମିତି ସେପଟୁ ସେପଟ ଏପଟ ସେପଟ ସେପଟ ଗଡ଼ିବ, ବହୁତ ସମୟ ସେ ଗଡ଼ିବ। ମୁଁ ତାକୁ ଟିକେ ଗେଲ ପଡ଼ିବ। ତାର ଆଜି ମୁଣ୍ଡ କୁଣ୍ଡେଇକି ସେ ଶୋଇ ନଥିଲା, ତ ମୁଁ ଆଜି ତାକୁ ଉଠିଲା ପରେ ମୁଣ୍ଡ କୁଣ୍ଡେଇବି। ଓ, ମୁଁ ତାର ଏବେ ତେଲ ବି ଲଗାଉନି ମୁଣ୍ଡରେ, କାହିଁକିନା ଏତେ ଗରମ ହେଉଛି ନା, ଝାଳରେ ମଇଳା ସବୁ ତାର। ଏଇ ଦେଖି ଦେଖି, ଛୋଟମାନଙ୍କୁ, ଛୋଟ ପିଲାଙ୍କୁ ନା ପସନ୍ଦ ନଥାଏ ତାଙ୍କ ମୁହଁରେ କିଏ ହାତ ମାରେ। ଆଉ ସ୍ପେଶାଲି ଯେତେବେଳେ ସେମାନେ ସବୁ ଜାଣି, ଏଇ ଦେଖି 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 ଦେଖିଲୁ, ଏସବୁ ହେଲା ପରେ ହେୟାର ବ୍ୟାଣ୍ଡର ବକ୍ସ। ଝିଅ ହେଲେ ବହୁତ ଭଲ, ମା ମାନେ ତାଙ୍କୁ ସଜେଇବାରେ ହିଁ ଆମମାନଙ୍କର ଟାଇମ୍ ପଳାଏ। ଲିଟରାଲି ମୋର ଟାଇମ୍ ପଳାଏ ତାକୁ ସଜେଇବାରେ। ଆଉ ମୁଁ ତା ପାଇଁ ଡ୍ରେସ୍ ତ କିଣୁନି। କାହିଁକି କିଣୁନି ନା, ସେ ପିଲା ବଡ଼ ହେଉଛନ୍ତି ଏଇ ଟାଇମ୍ରେ ନା, ଏବେ କିଣିଲେ ପିଲାଙ୍କ ପାଇଁ ଡ୍ରେସ୍ ନା କିଛି ଫାଇଦା ନାହିଁ। ଆଇଦର ବହୁତ ଛୋଟ ହେଇଯିବ, ନହେଲେ ବହୁତ ବଡ଼ ହେଇଯିବ। ଯେତିକି ଡ୍ରେସ୍ ମାନେ ତା ପାଇଁ ଆସୁଛି, ଆପଣ ଭାବି ବି ପାରିବେନି। ଓହୋ ହୋ ହୋ ହୋ, ଆଜି ଏତେ ସାନ ପିଲା, ଛୋଟ ପିଲା ହେଇକି ପୁରା ଆଜି ଦେଖୁଛି ତାର ଧନ। ଆଜି ତମ ଧନ ସୁନା ଝିଅ। ମୁଁ ଭାବିଥିଲି ଆଜି ତାକୁ ବହୁତ ସେ ଟିକେ ନବରଙ୍ଗ ହବ ବୋଲି। ଆଉ ଏମିତି ଛୋଟ ଛୁଆଙ୍କୁ ବି ଭଲ ହିଁ ଲାଗେନି, ଛୋଟ ଛୁଆଙ୍କୁ ଜେନୁଇନଲି ଭଲ ଲାଗେନି ତାଙ୍କ ମୁହଁରେ କିଏ ହାତ ମାରିଲେ। ହଁ।
ଖୋପାଇ ଖୋପାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମ କର ଜଗନ୍ନାଥ, ନମ କର, ନମ କର, ନମୋ ନମୋ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ, ଜଗନ୍ନାଥ ଗାଧେଇବେ, ଗାଧେଇବୁ। ନମୋ ନମୋ, ଜୟ। ଏଇ ଜଗନ୍ନାଥ ପାଣି ନା ପାଣି ଆସିବ, ଜଗନ୍ନାଥ ଗାଧେଇବେ, ବିଧି କରିବେ। ତୁ ବି ପାଣି ଢାଳିବୁ? ଗଲ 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 ଗଲ। ହାତ ଟାଟା ଟାଟା ଟାଟା। କହିଲେ ଜଗନ୍ନାଥ ସ୍ୱାମୀ କହୁନୁ, କୋଉ କହୁଛି, ଓ ତ କହୁଛି ସବୁବେଳେ। କହୁନୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କହିଲୁ, ଆଇଲାନି। ଯାଇକି ତ ଦେଖିପାରୁନୁ, ଏଇଠି ପୁରା କହିଲ। ତାକୁ ପୁରା ମନ ଦିଆ କଥା। କଣ କରିବ?
ନା ଶୁଣୁଛି, ଦୌଡ଼ିକି ଆଇଛି ପୁରା ବା। ଏଇ
ଆଉ ଟିକେ ବଡ ହେଇଯାଅ।
ଝିଅର ପାଣି ବୋତଲ ପଡ଼ିଗଲା। କୋଉଠି ଚଢୁଛି ଦେଖୁଛ ଏଠି?
ଆସ, ଚଢିକି ଆସ, ଆସ, ଏଇପଟେ ଗଳି ଆସ, ଏଇପଟେ ଗଳିକିରି ଆସ।
ଆଜି ଗଳଦୁଲାଟି ଝରକା ବାଟରେ ମୁଣ୍ଡ।
ଆସ ଆସ। ଗଣେଶ ଖୋଲିଲ, ଗ୍ରିଲ ଖୋଲ, ଗ୍ରିଲ ଖୋଲ।
ଖୋଲୁନୁ।
ଏଇପଟେ ଖୋଲ।
ବର୍ଷା ହେଲାଣି ରେ, କେତେ ଖରା ହଉଥିଲା ସକାଳେ, ଗୁଳୁ ଗୁଳି। ହଉଛି ବର୍ଷା ହେଇକି ଦେଖୁଛ ପାଗ କେମିତି ଟେମ୍ପରେଚର। କଣ କହୁଛି କହିଲ ନୃସିଂହ? ବର୍ଷା ପଡୁଛି ତ କହୁଛି ପାପା ଏଇ ଥଣ୍ଡା ହବ ତତେ। କୁନି ବେବିଟା। ନା ନୃସିଂହ, ଅଦିନିଆ ବର୍ଷା ତ ଥଣ୍ଡା ଫଣ୍ଡା ହବ।
ସେ କଣ ଜାଣିଛି କହିଲ?
ଅଦିନିଆ ବର୍ଷା ନା, ଥଣ୍ଡା ଫଣ୍ଡା କାଳେ ହବ। ଓହ୍ଲେଇଲେ ମ୍ୟାଡମ। ତୁ ଯାଉନୁ ଆଦୁ ନୃସିଂହ ତାଙ୍କ ସାଙ୍ଗରେ ଯା।
ଆଦୁ ଆଦୁ ଆଦୁ।
ଯାହା ପାଉଛି ଫୋପାଡ଼ି ଦଉଛି, ନହେଲେ ଗୋଡରେ ଠେଲିକି ଫୋପାଡ଼ି ଦଉଛି ତାକୁ।
ରାନୀ ପାଖକୁ ଦେଇଦେ, ରାନୀ ପାଖକୁ ଦେଇଦେ। ଆଉ ଯିବନି ଲୋ। ନାଇଁ ଆଦୁ, ନାଇଁ, ବର୍ଷା ହଉଛି। 5ଟାରେ ଆସିବେ, 5ଟାରେ। ତୁ ତ ଯୋଉ ଫୁର୍ତ୍ତି ମଣିଷଟା, ଉଠି ପଡୁଛୁ 5ଟା ବେଳ ସୁଦ୍ଧା। ଆଦୁ ନାଇଁ, ଯା ରାନୀ ପାଖକୁ ଯା। ଆଦୁ, ସେ ଯିବେନି ଘରକୁ। ବାପାଇ ବୁଲିବ ବୋଲି। ତାହେଲେ ତ ପାଣି ଟିକେ ତାକୁ ଦେଇଦେଲ। ଏ ମା ଆଦୁ, ଛାଡ଼ ରାନୀ, ଛାଡ଼ ଦୁ, ଛାଡ଼ ଦୁ, ଛାଡ଼ ଦୁ। ପଡ଼ିଲେ ପଡ଼ିବ ଆଉ। ଫଟୋ ତ ଗଦି ସବୁ ଅଛି। ବାସ୍ ରାନୀ, ସେ ହାତଟା ଖାଲି ଟିକେ ଉଠେଇ ଦିଅ। ସେଇ ହାତଟା ତା। ଆରେ ରାନୀ ବାପା, ସେଇ ହାତଟା ସେଥିରେ କୁଣ୍ଡା କୁଣ୍ଡି ହୁଏ। ରାଜା ନାହାନ୍ତି? ହଁ, ନଥାନ୍ତୁ ରାଜା ଥାଇ କ'ଣ କରିବ ବା? ଟୁପୁ ଟୁପୁ ନା ବାପରେ, ଟୁପୁ ଟୁପୁ ବର୍ଷା ପଡୁଛି। ତମେ ଦେଖାଯିବ। ଲୋ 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 ଆଦୁ। ଟୁପୁ ଟୁପୁ ବର୍ଷା ପଡ଼େ। ମୁଁ ଠିଆ ହେଇଯାଉଛି ତ ମନକୁ ପୁରା ଦେଖୁଛୁ ଟି। କାଲି ମାନେ ଗୋଟେ ସେକେଣ୍ଡ ପାଇଁ ଠିଆ ହେଇଥିଲା, ଆଜି ପୁରା 2-3 ସେକେଣ୍ଡ ଭଳିଆ ଠିଆ ହେଇଯାଉଛି ପୁରା। ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ କାହିଁକି ଏତେ ଝାଳ ହେଇଯାଇଛି, କାହିଁକି ହେଇଯାଇଛି। ତ ଆକ୍ଚୁଆଲି ଝାଳ ଏଇଥିପାଇଁ, ଆକ୍ଚୁଆଲି ଗୋଟେ ଜାମୁକୋଳି ଜୁସ୍ ବନଉଥିଲି, ତ ତାକୁ ଅପଲୋଡ଼ ବି କରିଛି। ସ୍ପେଶାଲି ଯେଉଁମାନେ ସୁଗର ପେସେଣ୍ଟ ନା, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ। ଉଠୁ ନାଇଁ, କେମିତି ଉଠ ତ। ମୁଁ 8:30ରୁ ଡାକିଲିଣି, ସେ 9:30 ହେଲାଣି। ତୋ ପାଇଁ ସମସ୍ତଙ୍କର ସବୁଦିନ ଖାଇବା ପିଇବା ଡେରି ହେଉଛି। ଉଠୁ ତୁ ଉଠୁ। ମୁଁ କ'ଣ ଉଠିବି? ମୁଁ ଶୋଇଛି। ଯେମିତି କହିଲି ପାପା ଆସିଛି ବୋଲି, ସେ ସେମିତି ଉଠିଲା। ପାପା ତ ଖୋଜୁଛି ବୋଲି ପୁଅ କରୁଛି। ଆଦୁନ ବା, ଗୋଟେ ମାମା ପାଇଁ ଗୀତ ବୋଲ ଦେ। କଣ ମାମା ପାଇଁ ଖାଲି ଗୋଟିଏ ଗୀତ? ଆ ଗୋଟିଏ ଗୀତ, ଆଉ ମାମା ପାଇଁ କିଛି ଗୀତ ନାହିଁ? ତୁ ଏତେ ଗୁଣୁ ଗୁଣୁ ଏଇଟା ଗେଲ କରିବ ବୋଲି। ଓପଲୋ ଓଲୋ। ଆଦୁ ଏବେ ରୁଟି କ୍ଷୀର ଖାଇକି ଆସିଲା ଆଉ ଆମେ ଚାଲୁ ଶୋଇବାକୁ। ବହୁତ ରାତି ହେଇଗଲାଣି। ଯେମିତି ରାତି 9:30 ରାତି ହେଉଥିଲା, ତେବେ ରାତି 10:30 ହେଲାଣି। ଆମେ ଚାଲୁ ଶୋଇବାକୁ। ପୁଣି କାଲି ସକାଳେ ଦେଖା ହେବା ଗୋଟେ ନୂଆ ସକାଳରେ। ନୂଆ ସକାଳରେ କହିଲୁ, ନୂଆ ସକାଳରେ। ଦୁଷ୍ଟ ମଣିଷ ପୁରା। କାହାକୁ?